ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଅରଖପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଧାୟକଙ୍କ ଦ୍ୱାରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଅମର ମହାନ୍ତି, ମିହିର କୁମାର ସ୍ୱାଇଁ, ପ୍ରକାଶ ପ୍ରଧାନ, ମଧୁସୂଦନ ବଳ, ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା, ଅରଖପୁର ପଞ୍ଚାୟତର ସଭାପତି ରବୀନ୍ଦ୍ର ସାମଲ। ଆଜି ବିଧାୟକ ଅରଖପୁରଠାରେ ପାଞ୍ଚଟି କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିଥିଲେ। ବଡ଼ଚଣା ବାଲିଚନ୍ଦ୍ରପୁର ରାସ୍ତାର ପ୍ରଶସ୍ତିକରଣ ରାସ୍ତା କାର୍ଯ୍ୟର ଆରମ୍ଭ ହୋଇଯାଇଛି। ଏହି ରାସ୍ତା ଉନ୍ନତିକରଣ ହେବା ଦ୍ୱାରା ବଡ଼ଚଣା ଅଞ୍ଚଳର 23 ଗୋଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ।
ଯାହା ବ୍ଲକ ହେଡ଼କ୍ୱାର୍ଟର ବଡ଼ଚଣା ଏବଂ ଅନ୍ୟତମ କେନ୍ଦ୍ରସ୍ଥଳୀ ବଡ଼ଚଣା ଅଞ୍ଚଳର ବାଲିଚନ୍ଦ୍ରପୁରକୁ ସଂଯୋଗ କରୁଛି। ଏ ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, 12 କୋଟି 26 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା ଏବଂ ଅଟକଳ ସେୟା ଥିଲା। ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ପ୍ରକ୍ରିୟା ଭିତରେ ଯାହା 8 କୋଟି, ପ୍ରାୟ 8 କୋଟି 26 ଲକ୍ଷ ହେଇଛି। ଏ କାମ ଆମର ଓସାରିଆ ହେବ ଏବଂ ଯେଉଁଠି ଯାହା ଆବଶ୍ୟକ ପଡ଼ିଛି କଂକ୍ରିଟ ହେବ, ବକ୍ସ କଲଭର୍ଟ ମଧ୍ୟ ପ୍ରୋଭିଜନ ଅଛି। ସର୍ବୋପରି ଲୋକ ଗମନାଗମନ କ୍ଷେତ୍ରରେ ଆହୁରି ଅଧିକ ସୁବିଧା ଏବଂ ସହଜ କରିବା ପାଇଁ ଏ ରାସ୍ତାଟି ସମର୍ପିତ।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶୁଭାରମ୍ଭ ଦିବସ ଏବଂ ଶୁଭ ଉଦ୍ଘାଟନ ଦିବସ। ଆଜି ବାଲିଚନ୍ଦ୍ରପୁରଠାରେ, ବଡ଼ଚଣାଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣ ରାସ୍ତା, ଆଜି ପାଖାପାଖି 10 କୋଟି ଟଙ୍କାର ରାସ୍ତା ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଶୁଭାରମ୍ଭ ହେଲା। ଅରଖପୁର ଗ୍ରାମ ପଞ୍ଚାୟତର ମଧ୍ୟ କମ୍ୟୁନିଟି ସେଣ୍ଟର, ପାଖାପାଖି ସେ ପାଞ୍ଚ ଗୋଟି କମ୍ୟୁନିଟି ସେଣ୍ଟର ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟନ ହେଲା। ମହିଳା ଗ୍ରାମ ପଞ୍ଚାୟତର ଏକ ଶବରୀ ନାଳରେ ଏକ ସେତୁର ମଧ୍ୟ ଶୁଭାରମ୍ଭ, 27 ଲକ୍ଷ ଟଙ୍କା ବ୍ୟୟର ଗୋଟେ ଶୁଭାରମ୍ଭ ମାନ୍ୟବର ବିଧାୟକ ଆଜି କାର୍ଯ୍ୟକ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ ବିକାଶ ଧାରା ଆଗକୁ ଆଗକୁ ଚାଲିଛି, ଆଗକୁ ଆହୁରି ଦ୍ରୁତ ଗତିରେ ଚାଲିବ ବୋଲି ବିଶ୍ୱାସ ଅଛି।